ନାଇଁ ବାପା, ମତେ ଛୁଅନି ବାପା, ମତେ ଛୁଅନି।
ଆରେ, ତୁ ଏମିତି କଣ କହୁଛୁ? ତୋର କଣ ହେଇଛି ରୂପା? ଏମିତି ପାଗଳୀଙ୍କ ଭଳି କଣ ସବୁ କହିଯାଉଛୁ?
ବାପା, ମତେ ଦେଖି ସାରିବା ପରେ ତମେ କଣ କିଛି ଜାଣିପାରୁନ? ସେ ରାକ୍ଷସ ତିଶୁପା ଭଟ୍ଟଯୋଶୀ ମତେ ଝୁରି ଝୁରି ଖାଇଦେଲେ।
ନାଇଁ ରୂପା,
ତମ ଝିଅର ଇଜ୍ଜତ ମାତ୍ର 5000 ଟଙ୍କା ବାପା। ଆଉ ସେ କହିଛି ପ୍ରତ୍ୟେକ ଦିନ ଆସିବ ତା ମନ ଶାନ୍ତି କରିପାରିଲେ ତମେ ତ ଅନେକ ଟଙ୍କା ଦବ ବାପା, ଅନେକ ଟଙ୍କା।
ନାଇଁ ନାଇଁ। ହେ ଭଗବାନ, କି ଅପରାଧ କରିଥିଲି ପ୍ରଭୁ? କାହିଁକି ମୋ ଝିଅର ଏତେ ବଡ ସର୍ବନାଶ କଲ ପ୍ରଭୁ, କାହିଁକି?
ଭାଇ, ଭାଇ ଲୋ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ସବୁ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ନା ଖୁସି ହେଇଥିବେ। ଏଇ ଦେଖ ଭାଇ, ତୋ ଭଉଣୀ ଆଜି, ତୋ ଭଉଣୀ ଆଜି ଲଜ୍ଜିତା। ପ୍ରଥମ ଦିନ ରାକ୍ଷୀ ପୂର୍ଣ୍ଣମୀରେ ତୁ ଖାଲି ହାତ ଦେଖି ମୋ କଥା ମନେ ପକେଇ କେବେ କାନ୍ଦିବୁନି ଲୋ ଭାଇ। ବାପା, ଭାଇକୁ ମନା କରିଦବ, ସେ ମୋ କଥା ମନେ ପକେଇ କେବେ କାନ୍ଦିବନି।
ନାଇଁ ରୂପା, ଚାଲ ମା, ମୁଁ ତତେ ପୋଲିସ ଷ୍ଟେସନ ନେବି। ସେଠି ମୁଁ ବିଚାର ମାଗିବି, ବିଚାର। ଆମେ ଗରିବ ହେଲୁ ବୋଲି ଏ ସମାଜରେ କଣ ବଞ୍ଚିବାର ଅଧିକାର ନାହିଁ? ଝିଅ ବୋହୂ ମାନଙ୍କୁ ଦିବାଲୋକରେ ଧର୍ଷଣ କରାଯିବ କାହିଁକି ମା, କାହିଁକି? ଚାଲ ମା।
କିଛି ଲାଭ ହବନି ବାପା, ଆମେ ପରା ଗରିବ। ବଡ ଲୋକମାନଙ୍କର ଉପଭୋଗ୍ୟ ହବା ପାଇଁ ଆମ ଜନ୍ମ। ମୋ ଚରିତ୍ରକୁ ନେଇ ତୁମକୁ ସମସ୍ତେ ଉପହାସ କରିବେ ବାପା।
ନାଇଁ ରୂପା,
ମୋରି ପାଇଁ ପ୍ରତିଟି ମୁହୂର୍ତ୍ତ ତମେ ମରି ମରି ବସିବ ବାପା।
ନାଇଁ ରୂପା।
ମୁଁ ସହିପାରିବିନି ବାପା, ମୁଁ କେବେ ସହିପାରିବିନି, କେବେ ବି ସହିପାରିବିନି ବାପା। ତମେ କାନ୍ଦନି ବାପା, ତମେ କାନ୍ଦନି।
କାହିଁକି ଏତେ ବଡ ପ୍ରତିଶୋଧଟା ନେଇପାରିଲୁ ମା, କାହିଁକି?
ମୋ ପାଇଁ ପରା ସୁଖ କିଣା ଏଠି, ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି ଦୁଃଖ ମାଗଣା,
ଗଲା। ତା ବୋଲି ତୁ ତ ଅଭିମାନ କରୁଥିବୁ ନିଶ୍ଚୟ। ବାପା, ବାପା, ତମେ କାନ୍ଦୁଛ? ରୂପା ଶୋଇଛି? କଣ ହଉଛି ବାପା? ରୂପାର ଦେହ ସାରା ରକ୍ତ।
ଏ ଅଦିନିଆ ଝଡ଼ ତୋଫାନ ଭିତରେ ବିଚାରୀଟା ଅଣନିଶ୍ୱାସ ହୋଇ ମରିଗଲା ରେ।
କେମିତି ବାପା, ଏସବୁ କେମିତି ହେଲା?
ମୋ ଝିଅର ଇଜ୍ଜତ ନେଲା ରେ, ଇଜ୍ଜତ ନେଲା।
ଏ ରୂପା, ଆଖି ଖୋଲ ରୂପା, ତୋ ରାଜା ଭାଇ ଆସିଛି, ଆଖି ଖୋଲ। କଥା କହ ରୂପା। ଏ ରୂପା, ତୋତେ କହିଥିଲି ନା ତୋ ପାଇଁ ଏମିତି ଗୋଟେ ଉପହାର ଆଣିବି, ସାରା ଜୀବନ ମନେ ରଖିଥିବୁ। ଏଇ ଦେଖିଲୋ ରୂପା, ତୋ ପାଇଁ ଦି ପଟ ସୁନା ଚୁଡ଼ି ଆଣିଛି। କଣ ହେବ ଆଉ ଚୁଡ଼ିର? କିଏ ମୋ ହାତରେ ରାକ୍ଷୀ ବାନ୍ଧି ଦବ ଲୋ ରୂପା? ସବୁଦିନ ପାଇଁ ତ ରାଜା ଭାଇର ହାତଟା ଖାଲି ପଡିଗଲା। ଏ ରୂପା, ସବୁଦିନ ପାଇଁ ତ ରାଜା ଭାଇର ହାତଟା ଖାଲି ପଡିଗଲା। ନୃଶଂସ ପଟ ସେ ବାଷ୍ଟର୍ଡ, ଛାଡ଼ିବିନି ହାରାମଜାଦା।
କୁଆଡେ ଯିବୁ ରେ? କଣ କରିବୁ? ସେମାନେ ଜମା ଭଲ ଲୋକ ନୁହନ୍ତି, ସେମାନେ ତୋତେ ଛାଡ଼ିବେନି ରେ। ଆରେ ହେ ରାଜା, ତୋ ଭଉଣୀଟା ଏଇ ଘରେ ବାସି ମରା ହୋଇ ରହିଥିବ। ଚାଲ ଚାଲ, ତାକୁ ମଶାଣିକୁ ନେଇଯିବା। ସେଇ ମଶାଣିରେ ତା ମୁହଁରେ ଟିକେ ନିଆଁ ଦେଇ କହିବା, ଆଲୋ ହେ।